Hello, my dear friends. Today we will discuss about praising. What is the meaning of praising? ତ ବନ୍ଧୁମାନେ, ପ୍ରାର୍ଥନା ଏବଂ ଧନ୍ୟବାଦ ଅର୍ପଣ ଠାରୁ ଉପାସନା ସମ୍ପୂର୍ଣ୍ଣ ଭିନ୍ନ ଅଟେ। ବନ୍ଧୁମାନେ, ହେ ପ୍ରଭୁ ମୋତେ ରକ୍ଷା କର, ଯେତେବେଳେ ଆମେ ଏହି ବଚନ ଆରମ୍ଭ କରିଥାଉ, କହିଥାଉ ପ୍ରଭୁଙ୍କୁ, ଏହା ହେଉଛି ପ୍ରାର୍ଥନା। କିନ୍ତୁ ପ୍ରଭୁ ମୋ ପ୍ରାଣକୁ ରକ୍ଷା କରିଛ ବୋଲି ଧନ୍ୟବାଦ ଦେବା ହେଉଛି ଧନ୍ୟବାଦ ଅର୍ପଣ। ଏବଂ ପ୍ରଭୁ ତୁମେ କରୁଣାମୟ, ପ୍ରେମମୟ, ଦୟାରେ ମହାନ ଓ ତୁମେ ଯାହା ଅଟ, ସେଥିପାଇଁ ଆମେ ତୁମର ସ୍ତୁତି ଗାନ କରୁଛୁ। ଏହା ହେଉଛି ଉପାସନା। ତ ବନ୍ଧୁମାନେ, ଆଜି ଆମେ ଉପାସନା ବିଷୟ ଆଲୋଚନା କରୁଛୁ। ଦେଖିବା ଆମେ ଆଦି ପୁସ୍ତକ 22ର 5 ପଦରେ ପ୍ରଭୁଙ୍କର ମହାଦାସ ଯାହାକି ଅବ୍ରାହମ ଇସାକଙ୍କୁ ନେଇକି ଯାଉଛନ୍ତି ପ୍ରଭୁଙ୍କର କଥା ମାନି, ଏବଂ ସେ ଅବ୍ରାହମ ତାଙ୍କ ଲୋକମାନଙ୍କୁ ଏହି କଥା କହୁଛନ୍ତି, ମୁଁ ଓ ବାଳକ ସେ ସ୍ଥାନକୁ ଯାଇ ଆରାଧନା ଉପାସନା କରି ପଛେ ତୁମ୍ଭମାନଙ୍କ ନିକଟକୁ ଫେରି ଆସିବା। ତ ବନ୍ଧୁମାନେ, ଅବ୍ରାହମ ଇସାକ ଉପାସନା କରିବା ପାଇଁ ଯାଉଥିଲେ। ସେହିପରି ବନ୍ଧୁମାନେ, ଆମେ ଦେଖିବା ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ଜନ୍ମ ହେଲେ, ତାଙ୍କୁ ପ୍ରଥମେ ଦର୍ଶନରେ ଦର୍ଶନ କରିବା ପାଇଁ ଆସିଥିଲେ ତିନି ଜଣ ପଣ୍ଡିତ। ଆଉ ସେମାନେ ମାଥିଉ 2ର 2ରୁ 11 ପଦ ମଧ୍ୟରେ ଲେଖାଯାଇଛି। ତ ବନ୍ଧୁମାନେ, ପ୍ରଭୁଙ୍କର ମହାନ ଆଜ୍ଞା ହେଉଛି ପ୍ରଭୁଙ୍କର ଉପାସନା କରିବା, ପ୍ରଭୁଙ୍କର ଗୁଣଗାନ କରିବା, ପ୍ରଭୁଙ୍କ ନାମକୁ ଚର୍ଚ୍ଚା କରିବା, ପ୍ରଭୁଙ୍କର ମହିମା କୀର୍ତ୍ତନ କରିବା ବଞ୍ଚିଥିବା ପର୍ଯ୍ୟନ୍ତ। ତ ବନ୍ଧୁମାନେ, ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଶୟତାନ ତିନିଥର ପରୀକ୍ଷା କରିଥିଲା, ଶେଷରେ ପ୍ରଭୁ ଯୀଶୁ ତାଙ୍କୁ ଗୋଟେ ଫାଇନାଲ ୱାର୍ଡ଼ କହିଥିଲେ ମାଥ୍ୟୁ 4ର 10 ପଦରେ, ତୁମ୍ଭେ କେବଳ ଆପଣା ପ୍ରଭୁ ପରମେଶ୍ୱରଙ୍କ ଆରାଧନା ଉପାସନା ପ୍ରଣାମ କରିବ। ତ ବନ୍ଧୁମାନେ, ଆମେ ଆଜି ଦେଖୁଛୁ ଆମେ କାହାକୁ ଉପାସନା କରିବା, କାହାକୁ ଆମେ ପ୍ରଣାମ କରିବା, କାହାକୁ ଆମେ ଧନ୍ୟବାଦ ଦେବା। ଈଶ୍ୱରଙ୍କ ଛଡ଼ା ଆମେ ଯଦି ଅନ୍ୟକୁ ଧନ୍ୟବାଦ ଦେବା, ତାହେଲେ ଆମର ସୃଷ୍ଟି ବା ଆମର ଜୀବନରେ କିଛି ଭ୍ୟାଲୁ ରହିବ ନାହିଁ। ତେଣୁ ପ୍ରଭୁ ଯୀଶୁ ଆମମାନଙ୍କୁ ତାଙ୍କର ଶିକ୍ଷାରେ ବର୍ଣ୍ଣନା କରନ୍ତି, ଆମେ ଆମର ସୃଷ୍ଟିକର୍ତ୍ତାଙ୍କୁ ଧନ୍ୟବାଦ ଦେବା, ତାଙ୍କ ଜୀବନରେ ଆମେ ଅଧିକ ଗୁରୁତ୍ୱ ଦେବା, ତାଙ୍କୁ ଆମେ ମହିମାନ୍ବିତ କରିବା। ତ ବନ୍ଧୁମାନେ, ଆଜି ଆମର ଏହି ଜୀବନରେ ଅନେକ ପରିସ୍ଥିତି ମଧ୍ୟ ଦେଇ ଆମେ ଗତି କରୁଛୁ। ଆମ ପାଖରେ ବେଳେବେଳେ ସମୟ ମଧ୍ୟ ନାହିଁ ପ୍ରଭୁଙ୍କୁ ଧନ୍ୟବାଦ ଦେବା ପାଇଁ, ପ୍ରଭୁଙ୍କୁ ମହିମାନ୍ବିତ କରିବା ପାଇଁ। ଆଉ ଯଦି ଆମ ଜୀବନରେ ଏହି ପ୍ରିଓରିଟି ଲାଇଫ୍ ନାହିଁ, ତାହେଲେ ଆମେ ପ୍ରଭୁଙ୍କୁ ଆମେ ହରଉଛୁ, ପ୍ରଭୁଙ୍କର ବ୍ଲେସିଂକୁ ଆମେ ହରଉଛୁ ଜୀବନରେ। ଏପରି ଜୀବନରେ ବଞ୍ଚିବା କିଛି ଭ୍ୟାଲୁଏବଲ୍ ନାହିଁ। ତେଣୁ ଆମେ ସମୟ ବାହାର କରିବା, ଯେପରି ମଧ୍ୟ ଆମେ ପ୍ରଭୁଙ୍କର ଗୌରବ ଦେବା।
ତାଙ୍କର ମହତ୍ ନାମର ଆମେ ବନ୍ଦନା କରିବା। ତ ବନ୍ଧୁମାନେ, ପ୍ରଭୁ ଯୀଶୁ ନିଜେ ଆମ୍ଭମାନଙ୍କୁ ଶିକ୍ଷା ଦେଇଛନ୍ତି, କହନ୍ତି ଆମେ କେବଳ ପ୍ରଭୁଙ୍କର ଆମେ ଗୁଣାନୁବାଦ କରିବା ଦରକାର। ଆଉ ଆଜି ଆମ ପାଖରେ ପ୍ରତ୍ୟେକଙ୍କ ଘରେ ମଧ୍ୟ ଗୋଟେ ଗୋଟେ ମୋବାଇଲ ବି ଅଛି। ଆମେ ସେ ମୋବାଇଲ ଦ୍ୱାରା ମଧ୍ୟ ବିଭିନ୍ନ ପ୍ରକାର ଯାହାକି ଫିଲ୍ମ ଗୁଡ଼ାକ ଆମେ ଦେଖିଥାଉ, କିନ୍ତୁ ପ୍ରଭୁଙ୍କୁ ଧନ୍ୟବାଦ ଦେବା ପାଇଁ ଆମ ପାଖରେ ସମୟ ମଧ୍ୟ ନଥାଏ। ଏତେ ଆମେ ବ୍ୟସ୍ତବହୁଳତା ଜୀବନରେ ଆମେ ଆଜି ଏ ଜଗତର ମଧ୍ୟରେ ବଞ୍ଚିଛୁ। ପ୍ରଭୁ ଯେଉଁ ମୋବାଇଲ ଦେଇଛନ୍ତି, ଏହା ବି ମୋବାଇଲ ଦ୍ୱାରା ବି ଆମେ ପ୍ରଭୁଙ୍କର ପ୍ରଶଂସା ଆମେ କରିପାରିବା। ଭିଡ଼ିଓ ଗୁଡ଼ାକ ପ୍ରଭୁଙ୍କର ମହାନ ଦାସମାନଙ୍କର ଭିଡ଼ିଓ ଗୁଡ଼ାକ ଆମେ ଶୁଣିପାରିବା, ଅନ୍ୟକୁ ବି ଆମେ ସେୟାର କରିପାରିବା। ଆଜି ଏ ଜଗତରେ ଟେଲିଭିଜନ ମାଧ୍ୟମରେ ମଧ୍ୟ ଆଉ ଯାହାକି ଆଉଟ୍ ଅଫ୍ ରିଚ୍ ମାଧ୍ୟମରେ ମଧ୍ୟ ଈଶ୍ୱରଙ୍କର ମହତ୍ ନାମକୁ ପ୍ରଶଂସା କରାଯାଉଛି। ଯଦି ଆପଣମାନେ ଶୁଣୁଛନ୍ତି, ଯାହାକି ଭ୍ୟାଲୁଏବଲ୍, ଯାହା କରିବା ଦ୍ୱାରା ପ୍ରଭୁ ଆମକୁ ଆଶୀର୍ବାଦ କରିବେ, ଯଦି ଆପଣମାନଙ୍କ ଜୀବନରେ ଏହା ଆଶା ଅଛି, ତ ପ୍ରଭୁଙ୍କ ବିଷୟରେ ଆପଣମାନେ ଦେଖନ୍ତୁ। ପ୍ରଭୁ ଯେପରି ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟରେ ଗୌରବ ପାଇବେ। କାରଣ ଆମର ଏ ଜୀବନରେ ବଞ୍ଚିବାର ଯାହାକି ଏକମାତ୍ର ଉଦ୍ଦେଶ୍ୟ, ପ୍ରଭୁଙ୍କୁ ଆମେ ଧନ୍ୟବାଦ ଦେବା, ପ୍ରତି ଅବସ୍ଥାରେ ତାଙ୍କୁ ଧନ୍ୟବାଦ ଦେବା। ଏହା ହେଉଛି ଆମର ଖ୍ରୀଷ୍ଟୀୟ ଜୀବନର ଲକ୍ଷ୍ୟ। ସେଇଦିନ ଯେତେବେଳେ ପରମେଶ୍ୱର ଆଦମଙ୍କୁ ସୃଷ୍ଟି କଲେ, ଆଦମ ବହୁତ ଖୁସି ଥିଲା। କିନ୍ତୁ ହବା ଯେତେବେଳେ ତାଙ୍କ ଜୀବନରେ ଆସିଲା, ଆଦମ ବେଶୀ ସମୟ ହବାଙ୍କ ସମୟ ଦେଲେ, ତାଙ୍କ ସହିତ ଅଧିକ ଖେଳକୁଦରେ ଏବଂ ଶେଷରେ ପ୍ରଭୁଙ୍କୁ ମଧ୍ୟ ଭୁଲିଗଲେ। ବନ୍ଧୁମାନେ, ସେପରି ଆମେ ହେବାନି। ଆଜି କହିପାରେ ଏ ଜଗତର ସିଚୁଏସନ୍ ଆମକୁ ପ୍ରଭୁଙ୍କ ପ୍ରେମରୁ ଯାହାକି ବିଚ୍ଛିନ୍ନ କରିବାକୁ ଚେଷ୍ଟା କରୁଛି। ଆମେ ନିଜେ ସତର୍କ ହେବା ଆଉ ପ୍ରଭୁଙ୍କ ପାଇଁ ଆମେ ବଞ୍ଚିବା ପାଇଁ ଶିଖିବା। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।